ହ୍ୟାଲୋ, ହାଇ, ନମସ୍କାର। କେନ୍ତା ଅଛନ୍ ସାଙ୍ଗମାନେ? ବହୁତ ଲେଟ ଭିଡିଓ ଗଲା। ପ୍ରଣତି ଲାଇଫଷ୍ଟାଇଲକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଏଇଟା ସାବିତ୍ରୀ ବ୍ରତ ଏ। ମୁଇଁ ବହୁତ ଲେଟ ଭିଡିଓ ଦେଲି, ଟିକେ ଟାଇମ୍ ଦେଖିକିନା ଆପଣମାନେ ଦେଖି ପକାବେ। ଫଟୋ ତ ଅବଭିୟସଲି ମୋର ଫାର୍ଷ୍ଟ ରହିଛି, ଦେନ୍ ଭିଡିଓ ଆଏସି। ତ ସମସ୍ତେ ସାବିତ୍ରୀ ବ୍ରତ କରିଥିଲେ, ଯେନ୍ଟାକି ବହୁତ ହି ଆମର୍ ସୁହାଗନମାନଙ୍କର ଲାଗି ଜରୁରୀ ଏ, ସ୍ୱାମୀମାନଙ୍କର ଲାଗି କରାଯାଏସି, ପତି ପରମେଶ୍ୱରମାନଙ୍କର ଲାଗି। ତ ତାଙ୍କର୍ ଲାଗି ଆମେ ଗୋଟେ ଦିନ ଉପାସ ରହେସୁଁ। କେନ୍ ମାନେ ତ୍ରିବେଣୀ ଉଆସ ବି କରସନ୍। ଏଇଟା ମା ବାପାର ଫଟୋ ଥିଲା। କେନ୍ତା ପୂଜା କଲୁଁ, କେନ୍ତା ପାଠ କଲୁଁ, ଫୁଲ୍ ଭିଡିଓ ଦେଖିଲେ ଆପଣମାନେ ଜାଣିପାରିବେ। ଟିକେ ମଜାମସ୍ତି କଲୁଁ, ଆଉ କେନ୍ତା ପୂଜା କଲୁଁ, କେତେ ଲୋକ୍ କଲୁଁ, ଆଉ ବାପା ରାତିରେ କାଣା କୁକ୍ କଲେ, କାଣା ରାନ୍ଧିଲେ, ଏଇଟା ଯେନ୍ଟା ରନ୍ଧା ହେଇଛେ ଟିକେ ରଚେ ଫଟୋ ମୁଇଁ ଦେଇ ଦଉଛେ, ଦେନ୍ ଭିଡିଓ ଆରମ୍ଭ କର୍ମା। ଓକେ, ତ ଆସୁନ୍ ଭିଡିଓ ଦେଖମା।
ହ୍ୟାଲୋ, ନମସ୍କାର, ହ୍ୟାପି ସାବିତ୍ରୀ। ସମସ୍ତଙ୍କୁ ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା। ସମସ୍ତେ କରୁଥିବେ। ଆଜି ମୁଇଁ ପୂଜା ସରିଲା ଆଉ ଆପଣମାନଙ୍କୁ ଭିଡ଼ିଓ ଦେଇପାରୁଛେଁ, ଆଗରୁ ଦେଇ ନାଇଁ ପାରିଲି। ବହୁତ ସାରା କାମ ଥିଲା, ବହୁତ ଗରମ ଲାଗୁଛେ ଆଉ ବହୁତ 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 ଭଲ ଲାଗୁଛେ। ପୂଜା କରି ସାରିଲି। ଆଉ ଆଜିର ଭିଡ଼ିଓ ବ୍ଲଗିଂ ମାନେ ଯେନ୍ଟାକି ପୁରା ଫୁଲ୍ ଭିଡ଼ିଓଟା ଆପଣମାନଙ୍କ ନିକେ ନିଶ୍ଚୟ ଯିବା। ଆପଣମାନେ ମୋତେ
ତ ଏଇଟା ଗେଟଅପ୍ ଥିଲା ମୋର୍। ଆପଣମାନଙ୍କୁ ସର୍ଟ ଭିଡ଼ିଓ ଯାଇଥିଲା, ଫିର୍ ଗାଁ ମୁଇଁ ସେତିକି ଦେଇଦେଲି। ଆଉ ତ ଏଇଟା ମା ଯେତେବେଳେ ସକାଳୁ ଏଇଟା ସବୁ କଟାକୁଟି କରୁଥିଲେ, ଆଉ ମୁଇଁ ଟିକେ ଯେନ୍ତା ହେଲ୍ପ କରସି। ମା ବହୁତ ସ୍ପିଡ଼ କାମ କରସନ୍। ତ ଏଇଟା ସବୁ ପୂଜାର ଜିଉଛି, ଯେନ୍ଟା ଆମର୍ ଲକ୍ଷ୍ମୀ ନାରାୟଣ, ସେଟା ପ୍ରତିବର୍ଷ ପୂଜା ହେସି। ଆଉ ମା ଏଇଟା ସବୁ ଫଳ, 21 ପ୍ରକାର ଫଳ ସବୁ ଦେଇଛନ୍। ଆମ୍ବ, ଲିଚୁ, କଦଳୀ, ସେଉ ଫଳ ସବୁ ଯେନ୍ଟା ରହେସି, ଆପଣମାନେ ତ ଜାଣିଛନ୍। ଫଳମୂଳ ଯେନ୍ଟା ବି ନୂଆ ଜିନିଷ, ଯେନ୍ତା କରମଙ୍ଗା, ଚାର, ଖଜୁରୀ ସବୁ ରହେସି। ଆଉ 21ଟା ଫଳ ଯେନ୍ତା ସାବିତ୍ରୀ ମା କରିଥିଲେ, ଆମେ ବି ଏନ୍ତା ଦନାମାନଙ୍କୁ 21 ଦନା ବାଢ଼ିକିନା କରସୁଁ। କି 7 ଦନା କରସି, କି 11, କି 21। ତ ଏଇଟା ଚୁଡ଼ି ଦେଖୁନ୍, ବାପା ଆଣି ଦେଇଥିଲେ ମୋର୍ ଲାଗି ଆଉ ମାର୍ ଲାଗି, ରେଡ୍ କଲର୍ର ଚୁଡ଼ି ଆଣି ଦେଇଥିଲେ, ଆଉ ଦୁଇ ମା ଝିଅ ପିନ୍ଧବ ବୋଲିକିନା। ବାକି ଆମେ ଗୋଟେ ଗୋଟେ, ମୁଇଁ ତ ପିନ୍ଧି ସାରିଥିଲି ଇନ। ତ ମୁଇଁ ସବୁ ବର୍ଷ ସମ୍ବଲପୁରୀ ପିନ୍ଧସି, ଲେକିନ୍ ଇ ବର୍ଷ ମୁଇଁ ଫ୍ୟାନ୍ସି ପିନ୍ଧିଥିଲି। ସବୁ ବର୍ଷ ମାନେ ଏଇଟା ବି ସମ୍ବଲପୁରୀ ଶାଢ଼ୀ ମା ବାହାର କରିଦେଇଥିଲେ, ତୁଇ ପିନ୍ଧି ପକା ବୋଲିକିନା। ସେ ଗୋଟେ ବି ରେଡ୍ କଲର୍ ସମ୍ବଲପୁରୀ ପିନ୍ଧିଥିଲେ, ବଟ୍ ମୁଇଁ ନାଇଁ ପିନ୍ଧେ ମା ସମ୍ବଲପୁରୀ ଶାଢ଼ୀ, ମୁଇଁ ଫ୍ୟାନ୍ସି ପିନ୍ଧମି ଏଥର କହିଲି। ଆଉ ହରବରି ବ୍ଲାଉଜ୍ ବି ନାଇଁ ବନେଇନା, ଆଉ ମୁଇଁ ଏଇଟା ଫ୍ୟାନ୍ସି ଶାଢ଼ୀ ପିନ୍ଧିଥିଲି, ଯେନ୍ଟାକି ଟିକେ ଜର୍ଜେଟ୍ ଟାଇପ୍ର। ତ ଏଇଟା ସବୁ ଫଳମୂଳ ଯେନ୍ ଥିଲା, ଗୋଟେ ଗୋଟେ ଫଳମୂଳ, ସେଇଟା ବି ଟିକେ ଭିଡ଼ିଓରେ ମାଧ୍ୟମରେ।
ତ ଦେଖୁନ୍, ମୁଇଁ ରେଡ଼ି ରୁଡ଼ା ହେଇଗଲି ନ। ମା ଏଇଟା ସବୁ ଇନୁ କରାଉଛନ୍। ମା ବି ସମ୍ବଲପୁରୀ ଶାଢ଼ୀ ପିନ୍ଧଛନ୍। ଏଥର ତ ମୁଇଁ ସମ୍ବଲପୁରୀ ନାହିଁ ପିନ୍ଧି। ଦେଖୁନ୍, ଇନ ବଟବୃକ୍ଷ ପିପଳ ଗଛରେ ପୂଜା ହେସି।
ଆସ ଆସ, ତମକୁ ଏଟା ତ ଜଲ୍ଦି ମେହର ବାଲେ ଖାଇଦିଅ, ଆମେ ପୂଜା କରମୁ ବୋଇଲେ ସବେ ତିନି ଜଣ ମାନେ ଖାଇବେ। ହରିଶ ତାର ବାପା ଆଉ ଦହି ପଖାଳ ସାନି ଦେଲେ ଗରମ ପଖାଳ ଲାଗୁଛି।
ତ ଏଇଟା ଆମର ପୂଜା ପୁରା ରେଡ଼ି ହେଇଥିଲା ନ। ପୂଜା କରବାର୍ ଲାଗି ମାଉସୀ ମାନେ ପାଖର ମାନେ ଏନ୍ତା ମାଇଁ ଅଛନ୍ ଦୁଇଟା, ଆଉ ଗୋଟେ ମାଉସୀଟେ ଆସିଥିଲେ। ତ ଆପଣଙ୍କୁ ଟିକେ ଦେଖାଲି ଭିଡ଼ିଓ ଝଲକରେ। ଆଉ ସମସ୍ତେ ଆସିଥିଲେ ନ। ଏଇଟା ଦୁହି ମାଇଁ ବସିଛନ୍, ସେ ମାଉସୀ ବସିଥିଲେ। ଆଉ ଏଇଟା ଆମର ହଲ୍ରେ, ଯେନ୍ଟାକି ମା ଘର ଏ, ମୋର୍ ମା ଘରେ ହିଁ ମୁଁ କରସି ପ୍ରତିବର୍ଷ। ଇ ମୋର୍ ହଜବେଣ୍ଡ ପଲେଇ ଆସନ୍। ଏଇଟା ମାଇଁ ମାନେ ସମସ୍ତେ ତାଙ୍କର ଜିନିଷ ମାନେ ଯେନ୍ତା କଲସି ପୂଜା ହେସି ସବୁ ଏଇଟା ବାହାର କରାଲେ। ବହୁତ ସୁନ୍ଦର ଭାବରେ ପୂଜା କଲୁ। ବେଶୀ ଲୋକ ହେଲେ ଟିକେ ଭଲ୍ ନାଇଁ ଲାଗେ, ଯେନ୍ତା 5-7 ଲୋକ ହେଲେ ଟିକେ ପୂଜାଟା ବଢ଼ିଆ ହେସି। ବଟ୍ ଆମେ ପାଞ୍ଚ ଲୋକ ଥିଲୁ ଆଉ ବଢ଼ିଆ ଲାଗଲା ପୂଜାଟା। ଲକ୍ଷ୍ମୀ ନାରାୟଣ। ନାରାୟଣ। ଦେଖିଲେ ତ କେନ୍ତା ହୁଲହୁଲି ପୂଜା ହଉଛି। ସମସ୍ତେ ମିଶିକିନା ସ୍ଥାପିକିନା ଲକ୍ଷ୍ମୀ ନାରାୟଣ ବୋଲିକିରି ଗୁଆ ହଡ୍ଡା ଦିଆହେସି। ଆଉ ସେନୁ ଆମେ ସବୁ ଫୁଲ ଦୁବ ଚଢ଼ା ହେସି। ତ ଏଇଟା ମା ସବୁ ପୂଜା ଆରମ୍ଭ କରୁଥିଲେ, ମୁଇଁ ବି ଥିଲି। ବହୁତ ବଢ଼ିଆ ଲାଗଲା। ବହୁତ ଗରମ ଲେକିନ୍ ଥିଲା। ଜ୍ୟେଷ୍ଠ ମାସ ତ ଗରମ ହେବା ହିଁ ହେବା। ଆଉ ଜ୍ୟେଷ୍ଠ ମାସଟା ବହୁତ ଗରମ ଲାଗ୍ସି, ମାଘ ମାସଟା ହେତ୍କି ନାଇଁ ଲାଗେ, ବଟ୍ ମା ଘରେ ଏଟା ବି କରସନ୍।
ତ ଇନୁ ପାଖରେ ବସିଥିଲି ଆଉ ଭିଡ଼ିଓ ଟିକେ ଟିକେ ବି କରୁଥିଲି। ତ ଇନୁ ପୂଜା ଏଇଟା ସବୁ ସରି ଆସିଥିଲା ନ, ବହି ପଢ଼ବାର୍ ଥିଲା। ଟିକେ ଟିକେ ମୁଇଁ ଯେନ୍ଟା ହେବା ସେନୁ ଦେଇ ଦେଇଛେଁ। ଆଉ ଇନୁ ମୁଇଁ ବହି ପଢ଼୍ସି।
ଶ୍ୱଶୁରଙ୍କୁ ରାଜ୍ୟ ଓ ଚକ୍ଷୁଦାନ ଦେଲ। ଯେଉଁ ନାରୀ ଶୁଦ୍ଧ ମନେ ଏ ବ୍ରତ କରିବ, ତାହାର ସମସ୍ତ ମଙ୍ଗଳ ହୋଇବ। ଏପରି କେତେ ଦିନ ଗଲା। ଉତ୍ତାରୁ ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷରେ ଅମାବାସ୍ୟା ପ୍ରବେଶ ହେଲା। ସାବିତ୍ରୀ ଲକ୍ଷ୍ମୀ ନାରାୟଣ ବ୍ରତ କରିବାକୁ ପ୍ରାତଃକାଳରୁ ଉଠି ସ୍ନାନ କଲେ, ଗୃହ ଲିପା ପୋଛା କଲେ, ପାଟ ପତଙ୍ଗୀ ପିନ୍ଧିଲେ, ମୃଗ।
ଆପଣମାନେ ବୋର୍ ହେଇଯିବେ ବୋଲି ମୁଇଁ ବହିର ବିଲକୁଲ ଭିଡ଼ିଓ ଟିକେ ଦେଲି, କାଏଁ ଯେ କି ସବୁ ଜିନିଷ ସମସ୍ତଙ୍କୁ ଭଲ୍ ନାଇଁ ଲାଗେ, କେତେ ଲୋକ ଭଲ୍ ଲାଗ୍ସି ବି ନା। ଦୁବ ଚାଉଳ ଦେଇକିନା ସବୁ ଆମେ ବ୍ରତ ଚଢ଼େଇକିନା କରୁଥିଲୁ। ତ ବୁଇକେ ଭିଡ଼ିଓ ଟିକେ କରିଦେ ବୋଲି, ବହୁତ ଗରମ ଲାଗୁଥାଏ। ଆଉ ଏଇଟା ଆରତି ହେଲା। ତ ମୁଇଁ ପୂଜାର ଭିଡ଼ିଓଟା ଫୁଲ୍ ଦେଇଛେଁ। ଏ ଜାଗାରେ ମୁଇଁ ଟିକେ ମାନେ ସାଇଲେଣ୍ଟ ନାଇଁ କରି ଆପଣମାନେ ସ୍କିପ୍ କରିପାରନ୍, ଲେକିନ୍ ପ୍ଲିଜ୍ ମୋର୍ ଭିଡ଼ିଓକେ ଫୁଲ୍ ଦେଖିବେ। ଆପଣମାନଙ୍କର ସପୋର୍ଟରେ ହିଁ ମୁଇଁ ଆଗକେ ଯାଇପାରମି। ତ ଆରତି ଟିକେ କରିକିନା ଦେନ୍ ଆମେ ପୂଜା ସାରିଦେସୁ। ମୋର୍ ଝିଅ ଘଣ୍ଟ ବଜଉଛେ, ହେଥିର୍ଲାଗି କିଛି ନାଇଁ ଶୁଭବାର୍, ଆପଣମାନେ ଟିକେ ଶୁନବେ। ସେ ବହୁତ ଭଲ ପାଏସି ଘଣ୍ଟ ବଜାବାର୍ ଲାଗି। ତ ଏଥିରେ ପୁଷ୍ପାଞ୍ଜଳି ଆଉ ଲାଷ୍ଟରେ ଆମର ଯାହା ବି ସ୍ତୁତି ସବୁ ଥିଲା, ଯେ ବୋର୍ ହେଇଯିବେ ବୋଲି ଆପଣମାନଙ୍କୁ ମୁଇଁ ସବୁ ଭିଡ଼ିଓ ଫୁଲ୍ ଭିଡ଼ିଓ ନାଇଁ ଦେଇନ। ଆଉ ଟିକେ ଆଗକେ ଇଟା ହେବା କି ବାପା ଟିକେ କୁକିଂ କରବେ, ଟିକେ ଦେଖମା, ଆପଣମାନେ ସ୍କିପ୍ ନାଇଁ କରବେ, ଟିକେ ମଜା କଥା ଲାଗିଛୁ। ଆଉ ଟିକେ ବନ୍ଦାବୁନ୍ଦି କର୍ମି ଯେନ୍ ଟିକେ ଦେଖିବେ।
ପରମ ବ୍ରହ୍ମ ପରମେଶ୍ୱର, ପରମ ବ୍ରହ୍ମ ପରମେଶ୍ୱର, ତୁମ ସବକେ ସ୍ୱାମୀ। ଓମ୍ ଜୟ।
ତ ପୂଜା ପାଠ ସରିଗଲା, ଫଟୋ ଫଟୋ ଟିକେ ହେଇଗଲୁ। ଆଉ ଆମର୍ ପାଖେ ରହେସନ୍ ସମସ୍ତେ, ସେମାନେ ଫିର୍ ପଲେଇ ଗଲେ। ଏଇଟା ମୁଇଁ ବନ୍ଦଉଥିଲି, ପହିଲା ମୁଇଁ ବନ୍ଦେଇ ଦେଲି, ତାପରେ ମା ତୁଇ ପହିଲା ବନ୍ଦେଇ ଦେ କହିଲି। ଏଇଟା ମାଲ ଆଣିଲେ, ମୁଇଁ ତାଙ୍କୁ ବରନ ମାଲା ଦେଲି। ଆଉ କାଣା କହିବି, ଆଉ ଏଇ ଗୋଟେ ଦିନ ତ ସ୍ୱାମୀ ସବୁଦିନ ଭଲ ପାଇବାର ଅଛି, ଲେକିନ୍ ଗୋଟେ ଦିନ ଟିକେ ବଢ଼ିଆ ସେ ପୂଜା ପାଏସନ୍। ତ ଏଇଟା ମୁଇଁ ପୂଜା କରିଦେଲି ଆଉ ଏଇଟା ମୁଇଁ ଦୁବ ଚଢ଼ଉଥିଲି। ତ ସାତ ଥର ଦୁବ ଚଢ଼ା ହେସି, ଗୋଡ଼ ଧୋଇକିନା ପିଆ ହେସି ପାଣି ତାଙ୍କର ପାଦରୁ, ସବୁ ସ୍ତ୍ରୀମାନେ କରସନ୍। ଆଉ ଗୋଟେ ସୁନ୍ଦର ଜିନିଷଟେ, ସୌଭାଗ୍ୟ ଜିନିଷଟେ ଏ। ଆଉ ମାନଲେ ସବୁ ଏ, ନାଇଁ ମାନଲେ ଭଗବାନ, ମାନେ ଆମେ ଯେନ୍ତା କହେସୁଁ ମାନଲେ ଭଗବାନ ଏ, ନାଇଁ ମାନଲେ ପଥର ଏ, ଏନ୍ତା ସବୁ ସ୍ୱାମୀ ସ୍ତ୍ରୀ ଝଗଡ଼ା ଟିକେ ଲାଗୁଛନ୍ ଆଉ ଫିର୍ ମନାଗୁନା ହେଇକରି ରହୁଛନ୍। ତ ସେଟା ତ ରହେବା ହିଁ ରହେବା ଯେନ ଭଲ ପାଇବାର ଅଛେ। ତ ଏଇଟା ଦୀପ ଧୂପ ଟିକେ ଦେଖେଇଦେଲି। ଇନୁ ମଜାମସ୍ତି କଥା ଲାଗୁଥିନୁ, ସେଥିର୍ଲାଗି ମୁଇଁ ମ୍ୟୁଟ୍ ମାରି ଦେଇଛେଁ। ବୁଇ ମୋର୍ ପୁରା ଚଗଲିଆ କରୁଥିଲା। ଆଉ ଦେଖୁନ୍, ଭିଡ଼ିଓ ବି ହଲେଇ ଦଉଛେ, ଯେନ୍ଟା କର୍ ବେଲେ ନାଇଁ କରବାର୍, ସେ ବାପାକେ ଖେଚଡ଼ କରୁଛେ, ମଜା କରୁଛେ। ତ ଏଇଟା ମୁଇଁ ଗୁଟେ ଗୁଟେ କରି ସବୁ ଦିଆ ଦୁଇ କଲି। ବାପା ଏଇଟା ରେଡ଼ି ହେଇକରି ଆସିଲେ, ମାନେ ସେ ଶୁଇ ପଡ଼ିଥିଲେ, ତାଙ୍କୁ ଉଠାଲୁ 3, 3:30 ବଜେ ପୂଜା ସରିଲା ବେଲେ। ବେଲେ ଏଇଟା ମୁଇଁ ଦେଇ ଦୁଆ ସାଇଲି ବନ୍ଦେଇ ବୁନ୍ଦା। ତାପରେ ମା ବାପା ଟିକେ ବନ୍ଦାବେ, ଯେନ୍ଟାକି ମୁଇଁ ଟିକେ ଦେଖେଇଛେଁ, କାଁ କରି ସେନୁ ଇଆଡ଼୍ ସିଆଡ଼୍ କଥା କହୁଛେ ସେ ବୁଇ ବେଲେ ମୁଇଁ ମ୍ୟୁଟ୍ ମାରି ଦେଇଛେଁ। ବାପା ଦେଖୁନ୍ କେତେ ସଉକରେ ବନ୍ଦେଇ ହେଇ ଆସବେ। ସ୍ୱାମୀକେ ସେ ଦିନଟା କେତେ ଇମ୍ପୋର୍ଟାନ୍ସ ଆଏ କି ନିଜର ୱାଇଫ୍ ସବୁଦିନ ଭଲ ପାଇବାର ଦେଲେ ବି ପୂଜା ଆଜି ପାଇବେ ନା। କେନ୍ସି ସ୍ତ୍ରୀକେ ଥୋଡ଼ି ନା ଗୋଟେ ସ୍ୱାମୀ ପୂଜା କରୁଛେ, ସବୁ ଗିନି ବିକିକରି ଆଣିଦେଲେ ବି ପୂଜା ଥୋଡ଼ି ନା କରବା, ଦୀପ ଦେଖାବା ନାଇଁ ହୁଏ ସେଟା। ଲେକିନ୍ ସ୍ୱାମୀଟେ ଯାହା ହେଲେ ବି ସେ ସ୍ୱାମୀ ଏ। ବେଲେ ଦେଖୁନ୍, ଏଇଟା ଚନ୍ଦନ ଫୁଲ ମଖେଇଦେଲେ, ମା ବି ହେନ୍ତା ଗୁଡ଼ ଧୋଇକରି ପିଇଲେ। ଆଉ ଏତେ ଅଥା ଲାଗୁଥିଲା, ଗରମ ଲାଗୁଥିଲା ଏସି ରୁମ୍ ନୁ, ଆଉ ମୁଇଁ ବାହାରକେ ତ ବିଲକୁଲ ନାଇଁ ଗଲି। ଆଉ ପୂଜା ପାଠ କରିକିନା ମା ଫିର୍ ସବୁ ତାଙ୍କର ରଖା ଥୁଆ କଲେ। ମା ବହୁତ ସ୍ପିଡ଼ କାମ ଜାନସନ୍, ପାରସନ୍ ବି ସେ। ଆଉ ମା'କେ ସମ୍ବଲପୁରୀ ଶାଢ଼ୀଟା ବଢ଼ିଆ ବି ଦିଶୁଥିଲା। ଏଇଟା ଦେଖୁନ୍, ଗୋଡ଼ ଧୋଉଛନ୍, ତ ବାପା ଖେଚଡ଼ କରୁଛନ୍ ଆଉ ସେନୁ ମନ୍ତ୍ର ପାଠ କରୁଛନ୍। ବାକି ସେ ସବୁ ମୁଇଁ ମ୍ୟୁଟ୍ ମାରିଛେଁ, ବହୁତ ସାରା ଭିଡ଼ିଓ ଥିଲା, ମୁଇଁ ଆଉ ନାଇଁ ଦେଖିଲି। ମା ଏନ୍ତା କାନି ପନ୍ତରେ ଦେଖୁନ୍ ଏବେ ପୁଛି ଦେବେ, ଯେନ୍ଟାକି ମୁଇଁ ନାଇଁ କରିପାରିଲି, ମୁଇଁ ସୋର୍ ନାଇଁ କରିପାରିଲି। ଏନ୍ତା କାନି ପନ୍ତରେ ପୁଛି ଦେବା କଥା। ବାପା ଏଇଟା ଆଶୀର୍ବାଦ ଦଉଛନ୍ ଆଉ ବହୁତ ହି ଖେଚଡ଼ ଖେଚଡ଼ କଥା କହୁଥିଲେ ଆଉ ୟୋଗା ପୁରା କରସନ୍ ଯେନ୍ତା ହେନ୍ତା ହିଁ ବସିଥିଲେ ବାପା। ତ ସେ ଜାଗାରେ ମୁଇଁ ମ୍ୟୁଟ୍ ମାରିଛେଁ, ଆପଣମାନେ ଶୁଣିଲେ ସେଟା କମେଡ଼ି ହେଇଥିତା, ବଟ୍ ବାପା କହିଲେ ନାଇଁ ନାଇଁ ନାଇଁ, ସବୁ ମ୍ୟୁଟ୍ ମାର ବୋଇଲେ। ବାପାକେ ବି ବେଶୀ ଭିଡ଼ିଓ ଫିଡ଼ିଓ ଭଲ୍ ନାଇଁ ଲାଗେ, ଲେକିନ୍ ମୁଇଁ କରସି, ଯେହେତୁ ବ୍ଲଗିଂ କରୁଛେଁ ମାନେ ସବୁ ତ କର୍ମି ହିଁ କର୍ମି। ତ ଏଇଟା ଆମକୁ ଟିକେ ଥଣ୍ଡା ମାନେ ପାନି, ଦେଖୁନ୍ ଯୋଗା କରୁଛନ୍ ହାତରେ ପୁରା ଏନ୍ତା ଓମ୍ ବୋଲିକିନା, ଆଉ ସେ ଦୁବ ମାଖୁଥିଲେ ପୁରା ଖୁସି ହେଇଯାଉଥାନ୍। ଆଉ ଭଲ୍ ଲାଗ୍ସି ନା ଦୁବ ମାଖଲା ବେଲେ। ବେଲେ ଏଇଟା ତ ସବୁ ସୁହାଗନ ମାନଙ୍କର୍ ଲାଗି ବହୁତ ହି ବଢ଼ିଆ ଦିନ ଏ, ଆଉ ସ୍ୱାମୀ ମାନଙ୍କର୍ ଲାଗି ବି ବହୁତ ବଢ଼ିଆ ଦିନ ଏ। ଲେକିନ୍ ସମ୍ବଲପୁରୀ ଶାଢ଼ୀ ଗୁଟେ ତ ଶାଢ଼ୀ ଫାଢ଼ୀ ନାଇଁ ଘିନିଦେଲେ କେନ୍ତା କରି କର୍ମୁ ଫଳମୂଳ? ତ ସାବିତ୍ରୀ ମା ତ ଯେନ୍ଟାକି ବନରେ ପୂଜା, ବଣରେ ପୂଜା କରିଥିଲେ, ଆମେ ତ ସେସବୁ ନାଇଁ ପାରୁ। ଯେତ୍କି ଆମର୍ ଦ୍ୱାରା ହଉଛେ କରା ହଉଛେ। ଆଉ ଯେତ୍କି ମଡ଼ର୍ଣ୍ଣ ଦୁନିଆ ହେଲାନ ସେତ୍କି ସେଟା ଆଗ୍କେ ସେ ହିସାବରେ ଆମେ ବି ଚଲୁଛୁଁ, ଆମର୍ ଛୁଆମାନେ ବି ଚଲୁଛନ୍। ତ ଇଟା ଦେଖୁନ୍, ତାପରେ ଖାନା ପିନା ରେଡ଼ି କରବାର ଥିଲା ରାତିର।
ରାତିରେ ସତ୍ୟବାନ ମାନେ ରାନ୍ଧୁଛନ୍ତି।
ଆଜି ସତ୍ୟବାନ ମାନେ ସତ୍ୟବାନଙ୍କୁ ଆଜି ସାବିତ୍ରୀ ବ୍ରତ ଦିନ, ସାବିତ୍ରୀ ମାସ।
ମୋର୍ ଝିଅକେ ବହୁତ ମଜା ଲାଗୁଛେ, କେନ୍ତା ମଜା, ବାପା ବି କେନ୍ତା ମଜା କରିବେ ଟିକେ ରହୁଛେ, ଦେଖମା ଦେଖମୁ ଶୁନବେ। ଆଉ ବୁଇ ବି ବହୁତ ମଜା କରୁଛେ, ଆସୁନ୍ ଶୁନମା।
ଆଜି କ'ଣ କରାଯାଉଛି ସୃଷ୍ଟୁ?
ସାବିତ୍ରୀ ବ୍ରତ ଦିନ ସବୁ ପତିଙ୍କୁ ଘରରେ କାମ କରାଯାଇଥାଏ। ଏଇ ଦୃଶ୍ୟ ଦେଖନ୍ତୁ, ଏଇ ଦୃଶ୍ୟକୁ ଦେଖନ୍ତୁ, ଗୋଟେ କଳ୍ପନା ଏଇ ଦୃଶ୍ୟ।
ପତି କୁକୁର ସାଙ୍ଗରେ ସମାନ।
କେବେ କୁକୁର?
ସ୍ପେଶାଲ ପନିର ଭର୍ତ୍ତା। ଆଉ ମାମା's kitchen.
ଯାହା କଲେ ମଧ୍ୟ ତାଙ୍କର ମନକୁ ଆସେ ନାହିଁ ଏବଂ ସବୁ କାର୍ଯ୍ୟରେ ବାଉଣ୍ଡ୍ରି ତାଙ୍କୁ ସେଟା ଭଲ ଲାଗେ।
ସମ୍ବଲପୁରୀ ଆଉ ଓଡ଼ିଆ mix.
Odia mix and very difficult language is prepared.
ହଁ, ଇଂଲିଶ ବି ହେଇଯାଉଛି, ଓଡ଼ିଆ ହେଇଯାଉଛି, ହିନ୍ଦୀ ହେବା ଆଉ ସମ୍ବଲପୁରୀ, ଏ ଚାରି ଭାଷା ଆମେ ଟିକେ ମିଶେଇ ମିଶେଇକିନା କହୁଛୁ।
ଆଲୋ କିଏ
ଆପଣମାନଙ୍କୁ କେନ୍ତା ଲାଗୁଛି କହିବେ। ହେଲା, ଏଇଟା ମୁଇଁ ପୁରା ଅଧା ହେଇଯାଇଛେ ଆଉ ଏମାନେ ପ୍ରିପେୟାର କରୁଛନ୍ ସତ୍ୟବାନ ମାନେ ପନିର ଭର୍ତ୍ତା। My father and my husband.
ଗୋଟେ କଥା ଆପଣମାନେ ନାଇଁ ଜାଣିଥିବେ, ମୋର୍ ବାପା ବହୁତ ସୁନ୍ଦର ପନିର, ମାନେ ଯେତ୍କି ସ୍ପାଇସି ଜିନିଷ ଗୁଡ଼ାକ ଅଛି ବହୁତ ସୁନ୍ଦର ବନାସନ୍। ପନିର ଭର୍ତ୍ତା ବନୁଥିଲା, ଆପଣମାନଙ୍କୁ ଦେଖେଇଛେଁ। ତ ମୁଇଁ ଇନ ଟିକେ କହିଦେସି ବୋଇଲି, ମୋର୍ ହଜବେଣ୍ଡ ଡାଇରେକ୍ସନ୍ କାଣା କାଣା ଦଉଥିଲେ, ସେ ଟିକେ ହେଲ୍ପ କରି ଲାଗୁଥିଲେ, ସେ ମୋର୍ ବାପା ଏକଲା ହେଇଯିବେ ବୋଲିକିନା ମୋର୍ ଛୁଆ ବି।
ଆହା, କି ବାସ୍ନା!
ଆଉ ଆମେ ଆକ୍ଚୁଆଲି ମା ସବୁ କରିଥିଲେ ନା, ଏମାନେ ପନିର ଭର୍ତ୍ତା ଟିକେ କରୁଛନ୍, ଲେକିନ୍ ଯାହା ହେଲେ ବି ସେ କରୁଛନ୍ ଏତେ କଷ୍ଟରେ ଗରମରେ ବୋଲେ ଟିକେ ଦେଖେଇଦେଲି, କାହିଁ ଯେ ତାଙ୍କର ବି କ୍ରେଡ଼ିଟ୍ ନେବାର କଥା, ସେମାନେ ଗୋଟେ ଦିନ ହେଲା ଆମର୍ ଲାଗି କିଛି କଲେ ବୋଲିକିନା।
ଆଜି ତ ଉପାସ ହେ, ଖାଇବା ଲାଗି ମନ କରବା, ଗରମ ହେଇଯାଏସି। ଚିଲି ସସ୍ ଆଉ ଟମାଟର ସସ୍ ଦେ।
ହଁ।
ଆନ୍ଦେ ବୋତଲ ଦେ। ଆରୁ ଆଗୁଆନ, ଆରୁ ଆଗୁଆନ।
ହେଲେ ବି ଉପାସ ଦିନ ଦେଖିବେ ବହୁତ ଗରମ ଲାଗ୍ସି କେନ୍ତା ଯେ। ଆଉ ମୁଇଁ ବି ଇନୁ ଭିଡ଼ିଓ ବନାବାର୍ ଲାଗି ଇନୁ ଥିଲି, ନହେଲେ ଗରମରେ ମୋତେ ବିଲକୁଲ ମନ ନାଇଁ ଲାଗୁଥାଇ। ଆଉ ବାପା ଇ କରୁଥିଲେ ସିନା, ବାପରେ ବାପରେ କହ ନାଇଁନ।
ଭାଇ ପଡ଼ିଯିବ ହେଲାନ।
ଆଉ ରାତିରେ ପରଠା ଆଉ ପନିର ହେଇଥିଲା, ସେ ଫଟୋଟା ମୁଇଁ ଆଉ ଦେଇ ନାଇଁ ପାରିଲି।
କ୍ଷୀର ପଡ଼ବା କେନି କ୍ଷୀର?
This is one type of bread.
ତ ଏଇଟା ମୁଇଁ ବହୁତ ଲେଟ୍ରେ ଭଏସ୍ ଦେଉଛେଁ। ଆଉ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗଲା
ଠିକ ଅଛି, ସେଇଥିପାଇଁ
ମିଠା ଲାଗବ ବେଶୀ ଦବ।
ବୋଲେ ଆପଣମାନେ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ ଜରୁର କରିବେ, ସେୟାର କରିବେ, କାହିଁ ଯେ ବ୍ଲଗିଂ ବହୁତ କଷ୍ଟ କରାହେଉଛି, ବହୁତ ମାନେ ଏଡ଼ିଟ୍ ଲାଗ୍ସି, ବହୁତ କିଛି ଏ।
ଆରେ ଏଟା ଦେ।
ଆଉ ଖାଲି ବ୍ଲଗିଂଟେ ଦେଇଦେଲେ ନାଇଁ ହୁଏ, ଲୋକ୍ ବସନ୍ ଏଇଟା କାଣା ସେଟା କାଣା ବୋଲି, ବହୁତ ମେହନତ ଲାଗ୍ସି।
ଏ ବାବୁ।
ତ ଏତ୍କିରେ ମୋର୍ ଭିଡ଼ିଓ ଏତ୍କ ଏଣ୍ଡ କର। ତ ନେକ୍ସଟ ଭିଡ଼ିଓ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସବା। ମୋର୍ ଝିଅର ବର୍ଥଡେ ଅଛି, ବହୁତ କିଛି ଅଛି, ଆପଣମାନଙ୍କୁ ନିଶ୍ଚୟ ପଠାମି। ଆପଣମାନେ ସର୍ଟ ଭିଡ଼ିଓ ଗୁଡ଼ାକ ବି ଦେଖୁଛନ୍ ତ। Okay, bye bye, tata, love you.